ସଫ୍ଟୱେର ଇଞ୍ଜିନିୟରରୁ ସଫଳ ଚାଷୀ। ଡ୍ରାଗନଫ୍ରୁଟ୍ ଚାଷରୁ କରୁଛନ୍ତି ଲକ୍ଷାଧିକ ଟଙ୍କା ଆୟ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗର ଗ୍ରାମର ପ୍ରଭାତ କୁମାର ନାଥ ଶର୍ମା। ବାଙ୍ଗାଲୋରରେ ଜଣେ ସଫ୍ଟୱେର ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିବା ପ୍ରଭାତ 2020 ମସିହା କରୋନା ଲକଡାଉନ ସମୟରେ ଗାଁକୁ ଫେରିଥିଲେ। ୱର୍କ ଫ୍ରମ୍ ହୋମ୍ କରୁଥିଲେ ମଧ୍ୟ ପିଲାଦିନରୁ ଚାଷ ପ୍ରତି ଥିବା ତାଙ୍କ ଦୁର୍ବଳତା ତାଙ୍କୁ ସ୍ଥିର ହୋଇ ବସିବାକୁ ଦେଇନଥିଲା। ନିଜର ପୈତୃକ 50 ଡିସିମିଲ୍ ପଡ଼ିଆ ଜମିରେ ସେ ଆରମ୍ଭ କଲେ ଡ୍ରାଗନଫ୍ରୁଟ୍ ଚାଷ। ତାଙ୍କ ବଗିଚାରେ ଏବେ ଇସ୍ରାଏଲ ୟେଲୋ, ମିବ୍ବାଓ ଏବଂ ଟାନସେନ୍ ପିଙ୍କ, ପାଲୋରା ଗୋଲ୍ଡ ଓ ବ୍ଲାକ୍ ଆଫ୍ରିକାନ ଭଳି 100ରୁ ଅଧିକ ବିଦେଶୀ ପ୍ରଜାତିର ଡ୍ରାଗନଫ୍ରୁଟ୍ ଶୋଭା ପାଉଛି। ବଜାରରେ ଫଳ କେଜି ପ୍ରତି 200ରୁ 250 ଟଙ୍କାରେ ବିକ୍ରି ହେଉଛି। ସ୍ଥାନୀୟ ବ୍ୟବସାୟୀ ଓ ଲୋକ ବଗିଚାରୁ ହିଁ ଏହାକୁ କିଣୁଛନ୍ତି। କେବଳ ଡ୍ରାଗନଫ୍ରୁଟ୍ ନୁହେଁ, ତାଙ୍କ ବଗିଚାରେ ଅଞ୍ଜିର, ମଲବେରୀ, ଆପଲବେରୀ, ଷ୍ଟ୍ରବେରୀ, ଡାଳିମ୍ବ ଭଳି ଅନେକ ଫଳ ଭରପୁର ହୋଇ ରହିଛି। ଏହି ସଫଳତା ପଛରେ ପୁରା ପରିବାରର ସହଯୋଗ ଥିବା କହିଛନ୍ତି ପ୍ରଭାତ।
ଅନଲାଇନରେ ଯେଉଁ ଡ୍ରାଗନ୍ ଚାଷରେ ଅଧିକ ଲାଭ ହୋଇପାରୁଛି, ତେଣୁ ସେ ଡ୍ରାଗନ୍ ଚାରା ମଗେଇ ହାରାହାରି 50 ଡିସମିଲରେ 100ରୁ ଉର୍ଦ୍ଧ୍ୱ ବିଲରେ ସେ ଚାଷ କରିଛନ୍ତି ଏବଂ ଏହାଦ୍ୱାରା ସେ ବାର୍ଷିକ ଫଳ ମଧ୍ୟ 1 ଲକ୍ଷ ଟଙ୍କା ବିକ୍ରି ପାରୁଛନ୍ତି ଏବଂ ଚାରା 1 ଲକ୍ଷରୁ ଉର୍ଦ୍ଧ୍ୱ ବିକ୍ରି କରିପାରୁଛନ୍ତି ଅନଲାଇନରେ। ଏଥିରୁ ଭଲ ଦୁଇ ପଇସା ରୋଜଗାର ହୋଇପାରୁଛି। ଏଥିରେ ଆମେ ପରିବାର ସମସ୍ତେ ମଧ୍ୟ ତାକୁ ସହଯୋଗ କରୁଛୁ।
ଘରେ ରହି ନିଜର ସମ୍ପତ୍ତିରେ ସେ ଡ୍ରାଗନଫ୍ରୁଟ୍ ଚାଷ କରି ପରିଚୟ ସମସ୍ତ ଯୁବକମାନଙ୍କ ପାଇଁ ଜଣେ ପରିଚୟ ଦେଇଛି। ତା ସହିତ ବିଭିନ୍ନ କୋଳି ଠାରୁ ଆରମ୍ଭ କରି ଆସ୍ତେ ଆସ୍ତେ ଅଲଗା ଫଳ ଚାଷ କରିବା ପାଇଁ ତାର ଆଗ୍ରହ ବଢ଼ିଛି। ଆଉ ଅଙ୍ଗୁର ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟ ସେ କରୁଛି।
ପ୍ରଭାତ କେବଳ ଉତ୍ପାଦନ କରୁନାହାନ୍ତି, ବରଂ ନିଜେ ଡ୍ରାଗନଫ୍ରୁଟ୍ ଚାରା ପ୍ରସ୍ତୁତ କରି ରାଜ୍ୟର ବିଭିନ୍ନ ପ୍ରାନ୍ତକୁ ପଠାଉଛନ୍ତି। ବିଭିନ୍ନ ପ୍ରଜାତିର ଚାରା 50 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ଅନଲାଇନ୍, ଅଫଲାଇନ୍ ମାଧ୍ୟମରେ ବିକ୍ରି ହେଉଛି। ଅଫିସ କାର୍ଯ୍ୟ ସରିବା ପରେ ବଳକା ସମୟକୁ ସେ ସମ୍ପୂର୍ଣ୍ଣ ଭାବେ ବଗିଚାରେ ବିତାନ୍ତି। ଗଛ ମୂଳ ହାଣିବା, ଖତ ଦେବା, ପାଣି ମଡ଼ାଇବା ଭଳି ସମସ୍ତ ଯତ୍ନ ସେ ନିଜେ କରିଥାନ୍ତି।
ଆଉ ଏଇ ଚାଷ କରିବା ଦ୍ୱାରା ସେ ନିଜେ ମଧ୍ୟ ସ୍ୱାବଲମ୍ବୀ ହେବା ସହ ଆଉ ନିଜେ ସଫଳ ହୋଇପାରିଛନ୍ତି। ପ୍ରାୟ ବର୍ଷକୁ 4 ଲକ୍ଷରୁ 5 ଲକ୍ଷ ଟଙ୍କାର ମଧ୍ୟ ସେ ଡ୍ରାଗନ୍ ଫ୍ରୁଟ୍, ବିଭିନ୍ନ ଡ୍ରାଗନ୍ ଫ୍ରୁଟ୍ ସହିତ ବିଭିନ୍ନ ଫଳ ସବୁ ବ୍ୟବସାୟ କରି ବିକ୍ରି କରି ଲାଭବାନ ହୋଇପାରୁଛନ୍ତି। ବାସ୍ତବିକ ପ୍ରଭାତଙ୍କର ଏଇ ଯେଉଁ ଉଦ୍ୟମ ପ୍ରଶଂସନୀୟ ଏବଂ ପ୍ରଭାତ ଜଣେ ସଫଳ ସଫ୍ଟୱେର ଇଞ୍ଜିନିୟର ଭାବେ ଏସବୁ କାର୍ଯ୍ୟ କରିଥିବା ପାଇଁ ସ୍ଥାନୀୟ ଅଞ୍ଚଳ ମଧ୍ୟ ଅଲଗା ଯୁବକମାନଙ୍କ ପାଇଁ, ଶିକ୍ଷିତ ଯୁବକମାନଙ୍କ ପାଇଁ ଗୋଟେ ଉଦାହରଣ ସାଜିଛନ୍ତି।
ଆର ଚାରା ମଧ୍ୟ ମୁଁ କରିକି ବିକ୍ରି କରୁଛି ଅନଲାଇନ୍। ବିଭିନ୍ନ ପ୍ରକାର ଚାରା ବିଭିନ୍ନ ପ୍ରକାର ରେଟ୍ ରହୁଛି। 50 ଚାରା ଦାମ ଷ୍ଟାର୍ଟ କରି ମୋ ପାଖେ 5000 ପର୍ଯ୍ୟନ୍ତ ଚାରା ରେଟ୍ ମଧ୍ୟ ରହୁଛି। ଆ ସହିତ ମୁଁ ବିଭିନ୍ନ ପ୍ରକାର ଫଳର ମଧ୍ୟ ଚାରା ଆଣିକି ଲଗେଇଛି, ଯେମିତି ଅଙ୍ଗୁର, ଆପଲ୍ ବେରୀ, ମଲବେରୀ, ଷ୍ଟ୍ରବେରୀ, ଅଞ୍ଜିର, ଏଭଳିଆ ବିଭିନ୍ନ ପ୍ରଜାତିର ଏକ୍ଜୋଟିକ୍ ଫ୍ରୁଟ୍ ପ୍ଲାଣ୍ଟରେ ମୋର ଇଣ୍ଟରେଷ୍ଟ ରୁହେ। ସେଗୁଡ଼ିକ ମୁଁ ଅନଲାଇନ୍ରୁ ଆଣି ଆମ କେନ୍ଦ୍ରାପଡ଼ା ମାଟିରେ ଲଗେଇକି ସଫଳ ମଧ୍ୟ ହେଇଛି।
ସଫ୍ଟୱେର ଇଞ୍ଜିନିୟର ହୋଇ ବି ମାଟିର ମୋହ ଛାଡ଼ିପାରି ନାହାନ୍ତି ପ୍ରଭାତ। ଆଧୁନିକ ଜ୍ଞାନକୌଶଳ ଓ ନିଜର ପରିଶ୍ରମ ବଳରେ ସେ ଆଜି ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରି ଜଣେ ସଫଳ କୃଷି ଉଦ୍ୟୋଗୀ ଭାବେ ଉଭା ହୋଇଛନ୍ତି। ତାଙ୍କର ଏ ନିଶା ଆଜି ସ୍ଥାନୀୟ ଅଞ୍ଚଳରେ ବେକାର ଯୁବକଙ୍କ ପାଇଁ ପ୍ରେରଣା ପାଲଟିଛି। କେନ୍ଦ୍ରାପଡ଼ାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।